ଷ୍ଟାର୍ଟ କରୁଛେ। ଶ୍ରୀ ହରି।
ଏ ବଡ଼ମୁଡ଼ିଆ ଗାଡ଼ସା ହେନ୍ତା ଲେଖା ଦିছে କେହେନ?
ବୋଇଲେ ମୁଇଁ ଉଠିଆନେ ଦେଖି ନେଇ ପାରେ ରେ ବେଡ଼ି।
ଏ ଭିତରକେ ଯା, ଅନ୍ଧାର ଅଛି।
ଅନ୍ଧାର କେ ଗଲେ ହେଟା ଟାମଡ଼ି କରି ଅକ୍ଷର କେ ପୁରା ମୁଇଁ କ୍ଲିୟର ଦେଖିଦେ। ଏତେ ଟିକେ ଦେଖି ନେଇ ହେଲା କିନି। ଆଜ୍ଞା ଯାହା ଲେଖି ଅଛ ତୁମେ ତାହା ପଢୁଅଛୁ ଆମେ, ଭୁଲ ଥିଲେ କ୍ଷମା ଦେବ ହୋ, ରାଇଟ ହେଲେ ପ୍ୟାର କରବ।
ତତେ ଜଗିଛନ୍ ପ୍ୟାର କରବା ଲାଗି।
ଦଶରଥ ରାଜା ଶିକାର କରି ଗଲା ସମୟରେ କେଉଁ ଗଛରେ ବିଶ୍ରାମ ନେଇଥିଲେ ଓ
ହଁ। ହଏ। ଓ କାଣା?
ଶ୍ରବଣ କୁମାରକୁ କେଉଁ ଶରରେ ମାରିଥିଲେ? ସେ ଶର କେଉଁ ଦିଗକୁ ଗତି କରିଥିଲା? ବୁଆ, ସେ ଶର ଯିବାଟା କେନ୍ ଦିଗକେ ଗଲା ଯେ ହେଟା କହିବ କେହେନ। ଏଇଟା ଧର, ତୁଇ କାଗଜ ରଖ, ମୁଇଁ ପଇସା। ଦୁଇ ନମ୍ବରରେ ଲେଖିଲେ ଯେ ଲିମ୍ବ ଗଛ କାହିଁକି ପିତା ହେଲା?
ହଁ। ଏ ବୁଆ, ପିତା ଗଛ ତ ପିତା ହବା ନା ଗୋ।
ନାଇଁ, ଆଗେ ମହୁ ବାହାରୁଥିଲା ସେଥି। ଆର୍ ଲେଖିଲେ ଯେ ଦୈପଦୀ ଦିଅର କୁନ୍ତିର ମଉଲା ଭୀମର ଶଶୁର ଅର୍ଜୁନର ବଲା।
ହଁ।
ଅର୍ଜୁନର ବଲା।
ଓଏ ବଲା କେଁ ବଲା ଯେ ପିତଲ ବଲା କି ଲୁହାର ବଲା? ଫେର ଦୁଇ ନମ୍ବରରେ ଲେଖିଲେ ଏଆଡ଼େ ଅଇଲେ ଦୁଇ ବାପ ପୁଅ, ସେଆଡ଼େ ଅଇଲେ ଏକା ବାପ ପୁଅ, ନମସ୍କାର କରି ପୁଅ ପାଦ ତଲେ ପକା।
ଏ ବଲାର କଥା ନେଇ କହ।
ନେମ୍ ସ୍ନେହଲତା ମାଝୀ।
ମାଝୀ।
ମାଝୀ ଗୋ, ମିଷ୍ଟେକ୍ ବାଇ ଥତନା ସେ ଦେଇଛନ୍ କିଛି ଟଙ୍କା।
ବୋଇଲେ ଏଇଟା ଟୁକେ ଲୋକ ଲେଖିଛନ୍।
ଲାଷ୍ଟ ନା ଲେଖଲେ।
ହଁ।
କେହି କଲା ମୋର ସ୍ପିକର ଗୋ। କୁମ୍ଭାର ମାନେ କାହିଁକି କୁରାଲ ପୂଜା କରନ୍ତି ଓ ମାଟି କୁମ୍ଭ ଗଢ଼ନ୍ତି କାହିଁକି? ବେଲଗଛ ଜନ୍ମ କହିବ। ବେଲପତ୍ର କାହିଁକି ଶିବଙ୍କ ପ୍ରିୟ ହେଲା? ଆମର ସେ ପିଣ୍ଟୁ ରଣା, ଆମ ପିଣ୍ଟୁ ରଣା ଏଇ ଡ୍ରାଇଭର ନେଇ, ସେ ଇ ଆଜ୍ଞା ଇ ଗାଁ ହେଇଥିବା ପିଣ୍ଟୁ ରଣା, ଅକ୍ଷୟ ରଣା ଦୁଇ ବନ୍ଧୁ ମିଶିକରି ଦୁଇଟା ପଚରେଇଛନ୍। କୁମାର ମାନେ କାହିଁକି କୁରାଲ ପୂଜା କରନ୍ତି ଓ ମାଟି କୁମ୍ଭ ଗଢ଼ନ୍ତି କାହିଁକି? ବେଲ ଗଛ କେଉଁପରି ଜନ୍ମ ହେଲା? ସେ ବେଲ ଗଛ ହେଲା ତ ହେଲା, ବେଲ ଗଛ କାହିଁକି ଶିବଙ୍କ ପ୍ରିୟ ହେଲା? ଯଦି ତିନ କେକ୍ରିଆ ପତର ଯଦି ଶିବଙ୍କର ପ୍ରିୟ ହେଲା, ହେ ସେମି ପତର ବି ତ ତିନ କେକ୍ରିଆ ଥିସି, ବଡ଼ ବଡ଼ ଥିସି, ହେ ସେମି ପତର କେ ଯେ ନି ଲାଗଲା, ହେ କଥା କହିବ କେହେନୁ।
ହାଡ଼େ ତ ଦିଲ ଦିଲ ବାଗି ଥିସି।
ଏକ ନମ୍ବର ଡିସ୍ପଟ ନେ କରସି। କୁମ୍ଭାର ମାନେ କାହିଁକି କୁରାଲ ପୂଜା କରନ୍ତି?
ଆଜି ତ କୁରାଲ ପଞ୍ଚମୀ ଖୋଲା ଆସିଛି।
ହଏ ଗୋ, ସେ କୁରାଲ ଚକ୍ର କିଏ କିଏ ନେ ଦେଇଥିଲା? ମ୍ୟାଟ କେ ପେନ୍ ଦେଲେ ତଲକେ ସୁନ ଭାସି, ହେ ମ୍ୟାଟ ଉପର କେ କେ ଆସି, ସେ କଥା କହିବ। ଆରୁ ରହ ଚେପାସି, ଆରୁ ତଲେ ଗୋଟେ ନି ଦେସନ୍, ଆର୍ ତାର ବତର ହେଲେ ନି ଠକସତ୍।
ପିଟସନ୍।
ପିଟସନ୍ ଯେ ସେ ତଲଟା କେ ଆର୍ ସେ ପିଟୁ କେ?
ପିଟବାରଟା କିଏ, ତଲେ ଧରବାରଟା କିଏ?
ଏଟା ନେଇ ଲାଗିତେ, ଏଟା ମୁଇଁ କହୁଛେ କି ନି ଆଜ୍ଞା? ସାବା ସେ ଖୁସି।
ଗୁହାରି ଶୁଣ ଭଗବାନ।
ସେ ଖୁସି ନା ଚକୋଲେଟ ଗୋଟେ ଦିଅ।
ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ।
ନାଭିରୁ ବ୍ରହ୍ମଦେବ ଜନ୍ମ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମଦେବ ଜନ୍ମ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ। ଅନିଲ, ତୁମେ ଦେଖିଛ ଭଗବାନଙ୍କୁ?
ହଁ ହଁ। ନାଇଁ ଗୋ।
ଭଗବାନଙ୍କୁ କେବଳ ନାମ ରୂପରେ କିମ୍ବା ମୂର୍ତ୍ତି ରୂପରେ ଆମେ ପୂଜା କରସି।
ହଁ।
ମୁଇଁ ଡେଲି ତିନିଟା ଭଗବାନ କେ ଭେଟୁଛେ।
ତୁମେ?
ହଁ।
କିଏ କିଏ?
ପହଲା ଯାସି ମୋର ବାବୁ ଲାଗି ଗୁରସନି ଯାସି, ପହଲା ଯାସି ଭଗବାନ ହଂସ ତାଙ୍କ ଘର।
ହଁ ହଁ ହଁ।
ପଲେଇ ଆସି ପନିପରିବା ଘେନସି ଭଗବାନ ମାଝି ଘର।
ପଟେଲ।
ପଟେଲ ଘର। ତେନକେ ପଲେଇ ଆସି ଆମର ପିକଅପ୍ ବାଲା ଭଗବାନ ମାଝି ଘର।
ହେ କଥା କହିଲେ କେ ଆଜି ଭଗବାନଙ୍କୁ ଯେନ୍ ପୂଜା କରୁଛୁ କୁରାଳ ପ୍ରଭୁ, କେନ୍ ଭଗବାନଙ୍କୁ ପୂଜା କରସନ୍ କୁରାଳ ପୂଜାରେ?
ହଁ ହଁ। ବିଷ୍ଣୁ।
ହଁ, ନାରାୟଣ ବିଷ୍ଣୁ।
ବିସ୍କୁଟ।
ତ ବିଷ୍ଣୁଙ୍କର ଚିତ୍ରପଟ ତୁମେ ଦେଖିଥିବ।
ହଁ ହଁ।
ବିଷ୍ଣୁଙ୍କର ନାଭିରୁ ଗୋଟେ ପଦ୍ମଫୁଲ ଜାତ ହେଇଛି, ଆଉ ସେ ପଦ୍ମରୁ ଗୋଟେ ଦିବ୍ୟ ପୁରୁଷ ବ୍ରହ୍ମଦେବ ଜନ୍ମ ହେଲେ।
ହଇ ଗୋ। ହଁ ହଁ।
ସେ ଦାଢ଼ି ବାଲା
ହଁ ହଁ ହଁ। ତ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ମହେଶ୍ୱର ହେଲେ ସଂହାରକର୍ତ୍ତା।
ହଁ। କର୍ତ୍ତା। କର୍ତ୍ତା।
ତ ବିଷ୍ଣୁଙ୍କର ନାଭିରୁ ଯେତେବେଳେ ବ୍ରହ୍ମା ଜନ୍ମ ହେଲେ, 56 କୋଟି ଜୀବକେ ଜନ୍ମ କଲେ।
ହଁ ହଁ।
ସମସ୍ତଙ୍କୁ ବନାଲେ, କୀଟ ପତଙ୍ଗ 56 କୋଟି ବେଲେ ଚଳନ୍ତା ଜୀବ ହେଲେ 14 କୋଟି, ଉଡ଼ନ୍ତା ଜୀବ ହେଲେ 14 କୋଟି,
14 କୋଟି। 14 କୋଟି।
ଉଡ଼ାଜାହାଜ ମାନେ କେ
ଯେନ୍ତା ଚେରି ଚେରି ଉଡ଼ି ପାରସନ୍, ନିଚଳନ୍ତା ହେଲେ 14 କୋଟି, ଆଉ ବୁଡ଼ନ୍ତା ହେଲେ 14 କୋଟି।
ହଁ। 14 କୋଟି।
ପାଣି ଜାହାଜ ବାଲେ
ନାଇଁ ନାଇଁ, ପାଣିରେ ଯେନ୍ ଜୀବ ବୁଡ଼ି କରି ରହେସନ୍, ମାଛ, ବେଙ୍ଗ, ହଁ, ଏନ୍ତା 56 କୋଟି ଜୀବ ଭିତରୁ
ଏଇ ମା ହାତ ଧଲି କଙ୍କଡ଼ା ଆଦି ଇତ୍ୟାଦି ନ
ହଁ।
ତାପରେ ମଣିଷ ଜନ୍ମ ଶେଷକେ ତିଆରି କଲେ।
ହଇ ଗୋ।
ପହିଲା ମଣିଷ ଜନ୍ମ ମାଟିରେ ତିଆରି କରିଥିଲେ।
ହଁ।
ମାଟିରେ ତ ତିଆରି କଲି।
ହଁ, ତ ସମସ୍ତେ ଦେବତାମାନଙ୍କୁ ଡାକିଲେ ଭଗବାନ, ମୁଇଁ ସୁନ୍ଦର ଜିନିଷଟେ ସବୁଠାରୁ ଦୁର୍ଲଭ ଜୀବନଟେ ବନେଇଛି।
ହଁ।
ବନଉଛେ ବନଉଛେ।
ତ ସମସ୍ତେ ଦେଖି ଆସିଲେ, ସମସ୍ତେ ଖୁସି ହେଇଗଲେ, କିନ୍ତୁ ଗୋଟେ ଦେବତା ଅସନ୍ତୁଷ୍ଟ ହେଲେ। ବୁଝିପାରିଲ? ବୋଲେ ଏତେ ସୁନ୍ଦର ଜୀବ ବନାଲ, କିନ୍ତୁ ମାଟିରେ ଯେନ୍ ଜୀବ ବନଉଛ,
ହଁ।
ବନାଲ ଏଟା ତ ତୁଚ୍ଛ ଜିନିଷ ଥି କା ବନାଲ?
ଏଇଟା
ଏକରେ ସୁନା ନେ ବନେଇଥି ତ ଚାନ୍ଦି ନେ ବନେଇଥି ତ
ହୀରା ନାରୀ ହୀରା ମାଣିକ ସବୁ ଜିନିଷରେ ଖଞ୍ଜିଥିତ,
ମାଟି ଗୋଟେ ତୁଚ୍ଛ
ହଇ ଗୋ।
ମାଟିର ଦେହଟା ମାଟି ମିଶିକରି ଛାରଖାର ହେଇଯିବା।
ଜିନିଷ।
ମାଟି ଦେହ ଯଦି ବନେଇଛ ବୋଲେ ମାଟିରୁ ଯଦି ସବୁ ଜିନିଷ ଜନ୍ମ ହେସି, ମାଟିରୁ ପାଣି ପବନ
ହଁ ହଁ।
ସବୁ ସବୁ ସବୁ।
ସବୁ ଏଇ ମାଟିରୁ ତୁମେ କାଁ ଯେ ବନାଲ ବୋଲିକରି। ତାପରେ ବ୍ରହ୍ମା ଯେତେବେଳେ ମନୁଷ୍ୟ ଜନ୍ମ ତିଆରି କଲେ, ମଣିଷଙ୍କୁ ତ ଖାଇବା ପିଇବା ପାଇଁ ସବୁ ଦେଲେ, କିନ୍ତୁ ରାନ୍ଧବା ପାଇଁ ତ ବସନ ବାସନ ଦରକାର ଏକା।
ହଁ ହଁ।
ଏଟା ତ ବିନେ କରିଦେଲେ ହେବା କେ ପୁତା।
ତ ଯେତେବେଳେ ମଣିଷ ଜନ୍ମ ଭଗବାନ ତିଆରି କରିଛନ୍, ଖାଇବା ପାଇଁ ଦେଲେ, ସବୁ କିଛି ଦେଲେ, କିନ୍ତୁ ରାନ୍ଧବା ପାଇଁ ବସନ ବାସନ ତାଙ୍କର ଲଗେ ନେଇଥାଏ ଆଗ ପୂର୍ବରେ। ତ ବିଷ୍ଣୁ ଏଇ କଥା ଜାଣିପାରିଲେ। ତାପରେ ବିଷ୍ଣୁ କାଣା କଲେ? ଆଗ ବିଷ୍ଣୁଙ୍କ ଅଙ୍ଗରୁ ପୁରୁଷ ଜନମ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ବିଷ୍ଣୁଙ୍କ ଅଙ୍ଗରୁ ପୁରୁଷ ଜନମ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ। ତ ବିଷ୍ଣୁଙ୍କର ଦେହରୁ ଗୋଟେ ଦିବ୍ୟ ପୁରୁଷ ଜନ୍ମ ହେଲେ।
ହଁ।
ହେଲେ
ତାଙ୍କର ନାମ ହେଲା ରୁଦ୍ରପାଳ।
ହଇ ଗୋ।
ରୁଦ୍ରପାଳ।
ଆମେ ଯାହାକେ ପୂଜା କରୁଛୁ ହେନା ଦେଖିପାରୁଥିବ, ବିଷ୍ଣୁଙ୍କର ପାଖେ ଦୁଇଟା ବୁଢ଼ା ବୁଢ଼ୀ ଅଛନ୍ତି।
ବୁଢା ବୁଢୀ ଅଛନ୍ତି ଯେ। ଏଟା ଆମ ଅଜା କେ ବୋଲଥିଲେ ନାଇଁ ସେ।
ନାଇଁ, ତାଙ୍କର ନାମ ହେଲା ରୁଦ୍ରପାଳ, ତାଙ୍କର ସ୍ତ୍ରୀଙ୍କର ନାମ ହେଲା ରତ୍ନେଶ୍ୱରୀ। ତ ଯଦି ଜଣେ ପୁରୁଷ ଜନ୍ମ ହେବେ ବେଲେ ସେ ପୁରୁଷଙ୍କର ସଙ୍ଗତରେ ନାରୀ ତ ଦରକାର ଏଖା।
ନାରୀ ଗୋଟେ ଦରକାର।
ଇ ସାରା ସଂସାରକେ ସେମାନେ କେନ୍ତା କରି ଚଲି ପାରବେ? ତ ବ୍ରହ୍ମାଙ୍କୁ କହିଲେ ଯେ ମୋର ଅଙ୍ଗରୁ ସିନା ରୁଦ୍ରପାଳ ଜନ୍ମ ହେଲେ, ହେଲେ
ହେଲେ ଆମକେ ତ ସଂସାର କରବାକେ ହେଲେ ସ୍ତ୍ରୀ ପୁରୁଷ ମକେ ତ ଟୁବିଲ ଟୁକା ଗୋଟେ ମାହି ଦେବ ନା ପ୍ରଭୁ ବୋଲଛନ୍।
ସ୍ତ୍ରୀ ପୁରୁଷ। ତ ବ୍ରହ୍ମାଙ୍କର ଅଙ୍ଗରୁ ରତ୍ନେଶ୍ୱରୀ ଜନ୍ମ ହେଲେ, ବୁଝିପାରୁଛ?
ହଁ ହଁ। ହଇ ଗୋ।
ତାପରେ ବିଷ୍ଣୁ ଆଦେଶ ଦେଲେ ଯେ ତୁମେ ଆଜିଠାରୁ ଇ ମର୍ତ୍ତ୍ୟମଣ୍ଡଳରେ
ହୟ।
ହଁ।
ତୁମେ ମାଟି ପାତ୍ର ତିଆରି କର।
ହଇ ଗୋ।
ଆଗ ପୂର୍ବରେ ଏନ୍ତା ବସନ ବାସନରେ ରାନ୍ଧି କରି ନେଇ ଖାଉଥିଲେ।
ନାଇଁ ଖୋଲତେ।
ତ ଯେତେବେଳେ ବିଷ୍ଣୁଙ୍କର ଆଦେଶରୁ ରୁଦ୍ରପାଳ ମାଟି ପାତ୍ର ବନାବେ ବୋଲିକରି ଚିନ୍ତା କଲେ, ତ କାହିଁ ଜିନିଷ ବନାବେ ବୋଇଲେ,
ରୁଦ୍ରପାଳ ମାଟି ବସ୍ତ୍ର ବୋଲେ।
ହଇ ଗୋ।
ତ ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କର ପାଖେ 8ଟା ଚକ୍ର ଅଛି।
ହଁ।
କେନ୍ କେନ୍ ଚକ୍ର?
8ଟା ଚକ୍ର ଭିତରୁ ରୁଦ୍ରପାଳକୁ ଗୋଟେ ଚକ୍ର ଦେଲେ।
ସେଟା କେନ?
ସେ ଚକ୍ରର ନାମ ହେଲା ସୁରେଶନ।
ହଁ।
ଭଗବାନ ତ ବିଷ୍ଣୁ ସଦା ସର୍ବଦା ସୁଦର୍ଶନ ଚକ୍ର ଧରିଥିସନ୍।
ହଇ।
ତାପରେ ରୁଦ୍ରପାଳକୁ ଦେଲେ ଯେ ସୁରେଶନ ଚକ୍ର।
ହଁ ହଁ।
ତ ସେଇ ସୁରେଶନ ଚକ୍ରରେ ରୁଦ୍ରପାଳଙ୍କର ଅଙ୍ଗରୁ ସବୁ କୁମ୍ଭାର ମାନେ ଜନ୍ମ ହେଲେ ଆଉ ମାଟି ପାତ୍ର ବନେଇଥିଲେ। ଆମେ ଯଦି ମାଟି ପାତ୍ର ବନାମା, ମାଟିକେ ପାଗ କର୍ମା, ତାପରେ ଯାଇକରି
ହଁ।
ଚିଟ କମ ତାର ନେତ ଗତେ ତ ଏଟା ସବୁ ହେବ।
କେତେ କଥା। ହଁ, ତ ଆମେ ଯେତେବେଳେ ମାଟି ଭଣାଟେ ବନାମା ବେଲେ ଏନ୍ତା ତଲେ ଗୋଟେ ଏନ୍ତା ଦି କରି ଉପର ଆଡ଼ୁ ଏନ୍ତା ପିଟି ପିଟି କରି ଭଣାକେ।
ତାର ଷ୍ଟ୍ରଙ୍ଗ କରାର ପଡୁଛ।
ହଁ, ତ ଇ ତଲେ ଯେନ୍ ଧରିଥିସନ୍ ହେଟା କାଣାକେ ଧରିଥିସନ୍ ଜାଣିଛ?
ଏଟା ତ କେ?
ମା ଲକ୍ଷ୍ମୀ ତାଙ୍କର ଗୋଟେ ସ୍ଥନ ଦେଲେ।
ହଁ ହଁ।
ହେ ତଲେ ଯେନ୍ ଧରସୁଁ ହେଟା ମା ଲକ୍ଷ୍ମୀଙ୍କର ସ୍ଥନ, ଆଉ ଉପର ଆଡ଼ୁ ଯେନ୍ ପିଟସୁଁ ହେଟା ଜଗନ୍ନାଥଙ୍କର ହସ୍ତ।
ସ୍ଥନ। ହଁ। ହସ୍ତ।
ବିଷ୍ଣୁଙ୍କର ସୁରେଶନ ଚକ୍ର, ଲକ୍ଷ୍ମୀଙ୍କର ସ୍ଥନ, ଜଗନ୍ନାଥଙ୍କର ହସ୍ତ।
ହଇ ଗୋ।
ଇ ତିନିଟା ଜିନିଷ ମିଶିକରି ରୁଦ୍ରପାଳ ସର୍ବପ୍ରଥମେ କୁମ୍ଭକାର କାମ କରିଥିଲେ, ମାଟି ପାତ୍ର ବନାଲେ। ତ ମାଟି ପାତ୍ର ଯେତେବେଳେ ତିଆରି କଲେ, ସର୍ବପ୍ରଥମେ କାହାକେ ଦେଇଥିଲେ ଜାଣିଛ?
ହଁ ହଁ। କାହାକେ ଦେଲେ?
ହେତୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଶୁଣ ଦେଇ କରି ମନ, ଶୁଣ ଦେଇ କରି ମନ। ଜଗତର ନାଥ ସେ ଜଗନ୍ନାଥ, କରିଲେ ତାଙ୍କୁ ଧାରଣ, କରିଲେ ତାଙ୍କୁ ଧାରଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ। ତ ସମସ୍ତଙ୍କୁ ତ ମା ଲକ୍ଷ୍ମୀ, ଜଗନ୍ନାଥ ଏବଂ ଗୋଳକ ବିହାରୀ ବିଷ୍ଣୁ ରୁଦ୍ରପାଳକୁ ଦେଲେ ଚକ୍ର, ସ୍ଥନ ଆଉ ହସ୍ତ।
ହଇ ଗୋ। ହଁ। ହଇ। ହଁ ହଁ।
ତ ସର୍ବପ୍ରଥମେ ଯେତେବେଳେ ମାଟିର କୁମ୍ଭ ବନାଲେ,
ହଇ।
ହଁ ହଁ।
ସର୍ବପ୍ରଥମେ ରୁଦ୍ରପାଳ ଜଗନ୍ନାଥଙ୍କୁ ଦେଇଥିଲେ।
ଦେଲେ।
ହଁ।
ଆଜି ପର୍ଯ୍ୟନ୍ତ ତୁମେ ପୁରୀ ବଡ଼ଧାମରେ ଦେଖିଯିବ ବୋଇଲେ କୌଣସି ଏନ୍ତା ଲୁହା ପାତ୍ର କି ରଙ୍ଗ କଷା ଖରିରେ ଖାଦ୍ୟ ନେଇ ବନାଯାଏ।
ହଁ ହଁ। କଣ ନାଇଁ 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 ବନାଯାଏ।
ସବୁବେଳେ
ହାଣ୍ଡି ରାନ୍ଧ।
ହାଣ୍ଡିରେ ରାନ୍ଧିକରି 56 ଭୋଗ ଭଗବାନଙ୍କୁ ଦିଆଯାଏସି।
କରୁଛନ୍
ତ ସର୍ବପ୍ରଥମେ ରୁଦ୍ରପାଳ ପ୍ରଭୁ ଜଗନ୍ନାଥଙ୍କୁ ମାଟିର ପାତ୍ର ଦେଇଥିଲେ।
ଦେଲେ।
ତ ଆଉ ଗୋଟେ କଥା, ଆମେ ଯେନ୍ ମୂର୍ତ୍ତି ଦେଖୁଛୁ ଆଜି ରୁଦ୍ରପାଳ ଆଉ ରତ୍ନେଶ୍ୱରୀର, ସେଟା ହେଉଛନ୍ତି ସ୍ତ୍ରୀ ଏବଂ ପୁରୁଷ।
ହଁ ହଁ। ଆଚ୍ଛା। ପୁରୁଷ।
ତ ହେ ରତ୍ନେଶ୍ୱରୀ ରୁଦ୍ରପାଳକୁ ମିଳିବାର ନାଇଁ ଥାଏ,
ଏ ରତ୍ନେଶ୍ୱରୀ କାହାକେ ଏଇଟା ପ୍ରାପ୍ତ ହେବାର ଥିଲା?
ସେଟା ଅନ୍ୟ ଲୋକେ ପ୍ରାପ୍ତ ହେବାର ଥିଲା, କିନ୍ତୁ ରୁଦ୍ରପାଳକୁ ଦ୍ରୌପଦୀ କନ୍ୟା ମିଳିବାର ଥିଲା।
ଓହୋ, ସେଟା ସେ କିଏ କେନ୍ତା କରି ନାଇଁ ମିଳିଲା?
କେନ୍ତା ଭାବରେ ନେଇ ମିଳି ଜାଣିଛ? ଏଇଟା କୁରାଲ ପୁରାଣରେ ଲେଖା ଅଛି।
ହଁ ହଁ ହଁ।
ତ ଦିନେକର ଘଟଣା କାଣା ହେଲା, ରୁଦ୍ରପାଳ ମାଟିର ଭଣା ବନେଇଥାନ୍, ପାକ କରିଥାନ୍। ତ ସେ ଭଣା ବନାମା ବେଲେ ହେନ୍ତା ଏନ୍ତା ସବୁବେଲେ ଭଣାଟା ନେଇ ବନେ, ସେଟା ପାଗ ରାଗ ସବୁ ହେଲେ ଯାଇକରି ସେ ଭଣାଟା ବନସି। ତ ମାଟିର ଭଣା ଯେତେବେଳେ ରୁଦ୍ରପାଳ ବନେଇଛନ୍, ଭଗବାନ ବିଷ୍ଣୁ ଖବର ଆଦେଶ ଦେଲେ ଯେ ତୁମେ ଆଜି ଆସ ମୋର ଘରକେ, ତମକୁ ଗୋଟେ ଅପୂର୍ବ ଜିନିଷଟେ ଦେବାର ଅଛି।
ଆସ ଦିଆଯିବା ବୋଇଲେ।
ତ ରୁଦ୍ରପାଳ କାଁ କହିଲେ ଜାଣିଛ?
କାଣା କହିଲେ?
ନାଇଁ ପ୍ରଭୁ, ଆଜି ତ ମୁଁ ଯାଇ ନାଇଁ ପାରେ, ମୁଁ ତ ଭଣା ପାକ କରିଛେ, ମୁଁ ଯଦି ଯିମି ମୋର ଭଣା ଶୁଖିଗଲେ ମୋର।
ଇ ମୋର ପାଗ ରାଗ ନେଲେ ପେନ୍ ବର୍ଷା ହେଇଗଲେ ଗଲା।
ତାପରେ 2 ନମ୍ବର ଦିନ ଆଉ ଥରେ ଆଦେଶ ଦେଲେ ବିଷ୍ଣୁ ରୁଦ୍ରପାଳକୁ ଯେ ଆଜି ଆସ, ଆଜି ବି ତମକୁ ସୁଯୋଗ ଦିଆଯାଉଛି।
ହଁ ହଁ ହଇ ଗୋ।
ତ ଦେଖିଲେ ଭଣାକେ ଦେଖିଲେ ରୁଦ୍ରପାଳ ଯେ ନେଇ ଶୁଖବାର ତାହେଲେ ପାଗ ନାଇଁ ହେବାର। ନାଇଁ ପ୍ରଭୁ, ଆଜି ବି ନେଇ ଯାଏ।
ହଁ ହଁ
ନେଇ ଯାଇପାରେ, ନେଇ ଯାଇ କଲେ
3 ଦିନର ଦିନ ବି ନେଇ ଯାଇ ପାରିଲେ। ଯେତେବେଳେ ଚତୁର୍ଥ ଦିନରେ ଭଗବାନ ବିଷ୍ଣୁ ଡାକିଛନ୍, ରୁଦ୍ରପାଳ ତାର କୁମ୍ଭ କାମ ସରିଛି,
ହଇ। ହଁ।
ଆଙ୍କି ଉକା ଦେଲା।
ଆଙ୍କି ଦି ସାରିଲା ପରେ ବିଷ୍ଣୁଙ୍କର ପାଶକେ ଗଲେ। ତ ରୁଦ୍ରପାଳ ବିଷ୍ଣୁଙ୍କୁ କହିଲେ ଯେ ପ୍ରଭୁ, ତୁମେ କାଣା ଗୋଟେ ମତେ ଦେମି ବୋଲୁଥିଲା।
ହଇ ଗୋ। ହଁ।
ଇ ସେ କାଣା ଦେମି ବୋଲଥିଲେ ଯେ ଦିଅ ପ୍ରଭୁ।
ତ ବିଷ୍ଣୁ କହିଲେ,
କାଣା?
କଲ କଲ ହୋଇଛନ୍।
ହଁ ଯେ।
ବିଷ୍ଣୁ କାଣା କହିଲେ ଜାଣିଛ? ମୁଇଁ ତ ତମକୁ 3 ଦିନ ସୁଯୋଗ ଦେଲି, ତୁମେ ତ 3 ଦିନ ଭିତରେ ମୋର ଘରକେ ପହଞ୍ଚି ନି ପାଇଲ।
କାଣା କହିଲେ ଗୋ? ହଁ। ହଇ ଗୋ।
ମୁଇଁ ଯେନ୍ ଜିନିଷ ତମକୁ ଦେବାର ଥିଲା ଦ୍ରୌପଦୀ କନ୍ୟା, ସେଟା ମୁଇଁ ଯିଏ ସୂତା ବୁଣସନ୍,
ହଁ।
ତନ୍ତି।
ତନ୍ତି କାମ କରସନ୍, କାଣା କହସନ୍ କି ମେହେର ଲୋକକେ ତମକୁ
ତନ୍ତି ବଲ ମେହର ଲୋକ କେ ଦିଆ।
ଭୁଲିଆ ଲୋକ।
ଦେଇଦେଲି ନ।
ହଁ।
ଆଉ ଇହାଦେ ଆଉ ମୋର ଲଗେ ସେ ଦ୍ରୌପଦୀ କନ୍ୟା ନେଇନ।
ହଇ ଗୋ।
ଆଗ ଦ୍ରୌପଦୀ କନ୍ୟା ରୁଦ୍ରପାଳକେ ଦେବାର ଥିଲା ବିଷ୍ଣୁ, ସେଟା ନେଇଗଲେ ମେହେର ଲୋକ। ବୁଝିପାରୁଛ? ତାପରେ ଇହାଦେ ଆଉ ମୋର କିଛି ନେଇନ, ମୋର ଲଗେ ଗୋଟେ କନ୍ୟା ଅଛି ରତ୍ନେଶ୍ୱରୀ, ତାଙ୍କୁ ତୁମେ ନେଇକରି ଯାଅ।
ମାତର ଅଛି ଯେ ବୁଆ ଜିମ୍ ଜିମା କାଲିଟା ଗୋ।
ହଁ, ତ ରତ୍ନେଶ୍ୱରୀକୁ ରୁଦ୍ରପାଳ ପ୍ରାପ୍ତ ହେଇଥିଲା।
ହଇ ଗୋ।
ବୁଝିପାରୁଛ?
ହଁ ହଁ।
ଆରେ ଏହି ପରିଜାଣ ପୁରାଣ ବିଧାନ ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଏହି ପରିଜାଣ ପୁରାଣ ବିଧାନ ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଗୁହାରି ଶୁଣ ଭଗବାନ, ବଧିର ହେଲ କେନ ଶୁଣ, ବଧିର ହେଲ କେନ ଶୁଣ। ସେଇ ଦିନଟାରୁ ଭଗବାନଙ୍କର ବିଷ୍ଣୁଙ୍କର ବ୍ରହ୍ମ ତାଙ୍କର ଅଙ୍ଗରୁ ଜନ୍ମ ହେଲେ ରୁଦ୍ରପାଳ, ଆଉ ତାଙ୍କର ଅଙ୍ଗରୁ ଜନ୍ମ ହେଲେ କୁମ୍ଭାର।
ହଁ। ହଇ ଗୋ।
ଆଉ ସେମାନେ ସଦା ସର୍ବଦା ମାଟି ପାତ୍ର ବନାଇକରି ଏ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବପ୍ରଥମେ ଜଗନ୍ନାଥଙ୍କୁ ଦେଇଥିଲେ।
ହଁ। ହଇ ହଇ।
ତାପରେ ଇହାଦେ ବି ସେ ପରମ୍ପରାକେ ମାନି ଆସିଛନ୍।
ହଁ।
ଆଉ କୁମ୍ଭାର ମାନେ ଯେନ୍ ଚକ୍ର ଘୁମୁଥିସନ୍, ସେ ଚକ୍ରର ନାମ ହେଲା ସୁରେଶନ ଚକ୍ର।
ହଁ। ସୁରେଶ ଚକ୍ର।
ବୁଝିପାରୁଛ?
ହଁ ହଁ।
ଇଏ ସୁରନନୀ, ହେଲେ କଥାରେ ଅଛି ଗୁରୁ ବିନା ପାଠ, କଉଡ଼ି ବିନା ହାଟ।
ଓ କାଇଁ ବୋଲି ଗୋ? ପାଠ। ହାଟ।
ଇହାଦେ ଗୁରୁ ପରିଚୟ ଟିକେ ଦେମା।
ହଁ ହଁ।
ବୁଝିପାରୁଛ ନା?
ହଇ ତ।
ଏ ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତାର।
ଖେଟ ଖେଟ।
ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତାର। ଆରେ ଫକୀର ବଲିଣ ଗୁରୁ ମୋର ଗୋ ଚିନ୍ତା ଗୁଡ଼ା ତାଙ୍କ ଘର। ହେ ଫକୀର ବଲିଣ ଗୁରୁ ମୋର ଗୋ ଚିନ୍ତା ଗୁଡ଼ା ତାଙ୍କ ଘର। ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତାର। ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତାର। ନନିଲ, ମୋର ଗୁରୁ ହେଲେ ଫକୀର ନାୟକ, ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା,
ନାୟକ।
ଚିନ୍ଦାଗୁରା।
ଆର୍ ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ନୂଆପଡ଼ା।
କେନ୍ତା ଲାଗଲା?
ବୁନେ ଲାଗଲା।
ଇଏ ତ ଗଲେ।
ଏ ମା ତମର ଗୁରୁଟା ଗଲା ବୋଲେ ଗୋ।
ହଁ,
ଇହାଦେ ତମ ନିଜରଟା ଖାଇଛ।
ମୋର୍ ନା ଶୁଣବ।
ହୟ।
ହି ମାମୁ ଗୋ, ଇ ତୁମେ ବଡ଼ ହରବରିଆଟା।
ଏଟା ମୁଇଁ ହଉଛେ କରେ ବେଡ଼ି।
ଆ କିଏ ସେ?
ମକେ ତ କେନ୍ତା ଯେ ତୋର ନନୀର ଭୋଲ୍ଟେଜ କେନ୍ତା ଘିଚତେ ନଉଛେ ନା।
ତୋକେ ଲାଜ ନି ମେ ପର ପୁଠି ରେ।
ଏ ବୁଟି ନେ ବଲବୁ।
କାଇଁ କରବୁ ଯେ?
ହେତେ ବି ବୁଟି ଲୋକର ରେକର୍ଡ ଅଛେ।
ହୁଁ।
କାହୁଁ?
କାଁ ରେକର୍ଡ?
ବୋଇଲେ ଆମର ଭାରତ ନେ ଗୋଟେ ଟିମ୍ କରିଥିଲେ ଗୋ।
କ୍ୟା ଟିମ୍?
Cricket team.
ହୁଁ।
କ୍ରିକେଟ। ସେ ଭିତରେ ସବସେ ବୁଟି ପ୍ଲେୟର କିଏ ଥିଲେ ଜାଣିଛ?
କିଏ ଗୋ?
ସଚିନ ତେନ୍ଦୁଲକର, ଯାହାକେ କି ମାଷ୍ଟର ବ୍ଲାଷ୍ଟର ଉପାଧି। ବମ ଛକା ଦେଖେଇ ଦେଲେ ଛ, ଦେଖେଇ ଦେଲେ ଛ, ଜାଣିଛୁ ତ?
ଆଗ ପାସ୍କେ ଆସି କହୁଥିସ, କହ ତୁମର ନାଁଟା।
ରମା ଜୀବନ ପଛେ ମିଲସି, ପଇସା ବଲବାଟା ନେଇ ମିଲେ।
ଇମା ପାସ୍କେ ଆସି କହୁଥିସ, କହ ତୁମର ନାଁଟା।
ମାରିଅ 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 ହେବା ଟିକେ ଦେଖା, ଫଟୋ ଫୁଟା ଗୋଟେ ଘିଚି ଥିଅ।
କେନା କହିବି? କେନା କହିବି ବୋଲୁଛ?
ବଡ଼ମା କେ ମଝି ରଖ।
ଆମ ନନା ନା ସୁମିତ୍ରା।
ତୋର ନନା।
ଆର ମୋর ନା ସୁଭଦ୍ରା।
ସୁମିତ୍ରା। ଏନେ ଦେଖ। ସୋନା ନାଚି ଦିଅ ଗୋ ନନା।
ଡାଇରେକ୍ଟ ତ ନାଚ ଗୋ, ଡାଇରେକ୍ଟ ତ ନାଚ ଗୋ।
ମାମୁ ଗୋ, ତୁମେ ଗୀତ ଗୋଟେ ଗାଇବ ଗୋ।
ନେ ନେ ଗାନା ଗୋଟେ ଗୋ ଗୋ ଗୋ।
ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆରେ ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆମ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ହେ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେବୁ ତୁମର ମନ କଲାଟା। ବୁଲି ଆଇଲେ ଖୁଆଇ ଦେବୁ ତୁମର ମନ କଲାଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ହେ ନାନୀ, ଶୁଣୁଛ ତ?
ଶୁଣୁଛେ ଗୋ।
କାଣା ଶୁଣୁଛ?
ତୁମ ନା ଗୋ?
ଏ ମା, ତମର ନଙ୍ଗା ଶୁଣୁଛୁ ପୁତା।
ଇ ରମାକାନ୍ତ ବଲି ନାଟ ମୋହର, ମାମୁ କେଡ଼େ ସୁନ୍ଦର, আমার ଘରର ମୁଇ ସତର ଗେଲା ପୁଅ, କି ମତେ କରସନ ଆଦର। ମୋর ଘର ଚିନ୍ତା ଗୁଡ଼, ଆଜିର ନୂଆ ପଡ଼ା, ଆଇବ ଗୋ ବୁଲି, ବୁଲି ଆଇଲେ ପିଲା ବୁଲେଇ ନେବୁ ତମକୁ, ପାଶେ ଅଛେ ଖାଲି। ଆମ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ହେ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେବୁ ତୁମର ମନ କଲାଟା। ବୁଲି ଆଇଲେ ଖୁଆଇ ଦେବୁ ତୁମର ମନ କଲାଟା। ନନି ହୋ, ତମେ ବଡ଼ା ମଲମଲିଆଟା। ସଲି ହୋ, ତୁମେ ବଡ଼ା ମଲମଲିଆଟା।
ଟିନା ଝଲମଲାଲା ଯେ ବୁଢା ଲୋକ ତିନି ଲଗେ ନେ ପାରନି ନେଇ ଲାଗବାର ବୋଲୁଛେ।
କୁଚକି ଗଲା ବୁଢା ନା ଫେର।
ଆମର ବାହ୍ମଣୀ ରଣା ପରେ ଗୋ।
ହଁ, ବାଣ୍ଡି ରଣା।
ହଁ,
ବାହ୍ମଣୀ ବାହ୍ମଣୀ।
ବାମନି।
କଲୋ କଲୋ ବାମନି ରଜା ଘର ଟାଙ୍ଗନି।
ତୁଇ ମାରାଗି କାଇଁ ଯେ ଯାଇଛୁ ତୁଇ ମାରାଗି, ତତେ କିଛି ମୁଇଁ ନାଇଁ ମାଗି। ଇ ମତେ ଅଲାର ବୋଲି ଛାଡ଼ି ଦେଲୁ ସେ ଭରା ନଦିଆରେ ଫାଲେ। ଇ ମତେ ଅଲାର ବୋଲି ଛାଡ଼ି ଦେଲୁ ସେ ଭରା ନଦିଆରେ ଫାଲେ। ଏ ମା ବଲି ଧାଇଁ ଆସୁଥିଲି ତୋର ନିକେ ଗୋ ସବୁବେଳେ, ଝି ବୋଲି କଥା ହେଉଥିଲୁ ତୁଇ ତ ଗୋ ମାଲାଣି ଗେଲେ। ତୁଇ ମାରାଗି ହୋ କାଇଁ ଯେ ଯା ତୁଇ ମାରାଗି, ତତେ କିଛି ମୁଇଁ ନାଇଁ ମା। ଏ ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ଇ ଅଲାର ଅଲାର ବୋଲି ଦୁନିଆ କହୁଛେ, ତୁଇ ତ ହେଇଥା ସାହାରା, ତୁଇ ମା ହେଇଥା ସାହାରା। ଆରେ ମିଠା ମହୁ ବୋଲି ଯାହା ବି ପିଚେ, ଟଟିନେ ହେଇଛେ ମହରା, ଟଟିନେ ହେଇଛେ ମହରା। ତତେ ନିଜର ବୋଲି କରି କିଛି ନାଇଁ ମାଗି, ତତେ ନିଜର ବୋଲି କରି କିଛି ନାଇଁ ମାଗି, କାଇଁ ଯେ ଯାଇଛୁ ତୁଇ ମାରାଗି। ଇ ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ନନିଲ ଦେଖ, ପିଲା କହିଲେ ଯେ ମାକେ ଡାକ ଯେ ମା ଶୁନବେ କହିଲେ।
ହଁ। ହଇ ଗୋ।
ମା ତ ମୁଁ ଡାକି ଡାକି ଥକି ଗଲି।
ଥକି ଗଲ।
ଏ ମା, ଠକି ଦେଲ।
ମାକୁ ଥକି ଗଲି ଡାକି ଡାକି।
ଡାକି ଡାକି।
ହଁ ହଁ।
ଆମର ପୁଟି ଗାଁରୁ ଆମର ଦାଦା ଯେ ଲଗେ ହେଲେ ବି ଟୁରୁ ଟୁରୁ ଧାଇଁ ଆଇସନ୍, ଦେଖ ତ।
ହଁ ହଁ।
ଏ ମା, ଏକ ବର୍ଷ ହେଲା ନେଇ ଭେଟୁଥି ନା ଗୋ, ସେଲ୍ଫି ଗୋଟେ ଘିଚି ହଁ।
ଆଜି ତ ଭେଟ ସାକିଆ ଥିଲା ନା। ତ ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ସଦା ସର୍ବଦା ମଙ୍ଗଳ କରନ୍ତୁ ଏକବାର। ପ୍ରକାଶ ଦାଦାଙ୍କୁ ଯେ ନଡ଼େ ଗଲେ ବି ଜୟ ଜୟ ହଉ ବୋଲ ଆନନ୍ଦ ଏକବାର।
ଅରେ ବୋଲ।
ନାନୀ ଶୁଣୁଛ?
ହଁ।
ମା ତ ନାଇଁ ଶୁଣିଲେ, କେନ୍ତା କର୍ମା?
ନାଇଁ ଶୁନଲେ। ବାବାକେ ଡାକ ହେନ୍ତା ହେଲେ।
ବାପା ଶୁଣବେ?
ହଁ ହଁ।
ଠିକ କହିଲ ତ।
ଏ ମା, ବିଲକୁଲ କୁଲ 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 ନାଇଁ ଶୁନଲେ।
ମା ତାର କୁଲ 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 ନାଇଁ ଶୁନଲେ।
ମା କେ ଜଣେ କି ଡାକିଲେ ଶୁଣବେ କି?
ହଁ, ନାଇଁ ହେବା।
ବାପାର ମନ ଦୁଃଖ ନାହିଁ ହେ?
ତାର ମା କେ ଡାକଲା କା ୟସ୍ ଖାନା ମୁନକା ଡାଲ ଦେଲା ଆର ଆମ ତାର ବାପା।
ବାପା ବେଲେ ଆମେ ଭଗବାନଙ୍କର କଥା କହୁଛୁ।
ଓ ମୁଇଁ ମୋର ବୁଆ ମା।
ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ। ମୋର ବେଲେ କେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ଇ ମରା ମରା ଜପୁଥିଲା ଦସ୍ୟୁ ରତ୍ନାକର, ତାଟାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ପାପୀ କିଏ ଥିଲେ ଜାଣିଛ?
କିଏ ଥିଲେ?
ଦସ୍ୟୁ ରତ୍ନାକର।
ଦସ୍ୟୁ ରତ୍ନାକର।
ରତ୍ନାକର ସବୁବେଳେ ଖାଲି
ହଁ, ମାନେ ମାରୁଥିଲେ ଗୋ, ଲୁଟ ମାର କରୁଥିଲେ, ଯେନ୍ଟା ସେ ଏରିଆ କେ ଗଲେ ସେଇ ଖତମ।
ପାପ କାମ କରୁଥିଲେ। ଏତେ ହଁ ହଁ, ତ ଏତେ ପାପର ସୀମା ନାଇଁ ଥାଇ ଜାଣିଛ।
ନେଇଥି
ଦିନେ ଭଗବାନଙ୍କର ନାମକେ ଗାନ କରି କରି ଦସ୍ୟୁ ରତ୍ନାକର ଋଷିମାନେ ବାଲ୍ମୀକି ଋଷି ପାଲଟି ଯାଇଥିଲେ।
ପାଲଟି ଯାଇଥିଲେ।
ଆଗ ମରା ମରା ଜପୁଥିଲା ଦସ୍ୟୁ ରତ୍ନାକର, ତାଟାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ। ମୋର ବେଲେ କେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ନନୀ, ମା କେ ଡାକଲୁ ମା ନାଇଁ ଶୁଣିଲେ କି ବାପାକୁ ଡାକଲୁ ବାପା ନାଇଁ ଶୁଣିଲେ।
ହଁ ହଁ। ନାଇଁ ଶୁନଲେ।
ଏନ୍ତା ତୁମେ ଇନ ଥାକି ଥାକି 7 ଦିନ ପର୍ଯ୍ୟନ୍ତ ଡାକଲେ ପରେ ମା ନାଇଁ ଶୁଣନ୍ କି ବାପା ବି ନାଇଁ ଶୁଣନ୍।
କାଇଁ ହେଲା ଯେ ଗୋ? କାଇଁ ହେଲା ଯେ?
ଏଇଟା ହଉଛି କଲିଯୁଗ।
ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଧ୍ୟାନ, ଯଜ୍ଞ, ସେବା, ନାମ।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ହଁ।
ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ହଇ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକୁ ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଥିଲେ।
ହଁ। ଶ୍ରୀକୃଷ୍ଣকে ପାଇଥିଲେ।
ହେଲେ କଲିଯୁଗେ କେବଳ ନାମ।
ନାମ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି ଗୋ?
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ। ସତ୍ୟ।
ବ୍ରହ୍ମ ହିଁ ସତ୍ୟ ଜାଣୁଛୁ ତ?
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ।
ଚିତ୍ତ ଗୋ।
ମର୍ତ୍ତ୍ୟ ମଣ୍ଡଲେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ମରଇ।
ଦେବତା ହେଲେ ମରଇ ଗୋ ନନୀ। ଏ ମାନୁଆ ପେଟ ଲଗାମି।
କୁରାଲଟା ତ ଆସିଛୁ କୁରାଲ ଭଗବାନଙ୍କର ଉପଲକ୍ଷିତ କର୍ମ ଏକା। ହେ ସୁରନନୀ, ହଁ ଦେ, ଆଜ ଖାଲି ଚିଠି ଗଦେ ହେଇଯାଇছে।
ଖାଲି କାଗଜ ନା ଗୋ, ଖାଲି ଭିତରେ ପଇସା ଅଛି।
ଲିଫାପା ସବୁ ପାରେକେ ପଢି ଦିଅ ତୁମେ।